ନିର୍ବାଚନ ମଣ୍ଡଳୀର ଲାଞ୍ଜିଗଡ଼ ବ୍ଲକରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଲାଞ୍ଜିଗଡ଼ ବ୍ଲକ ଚମ୍ପାଦୀପୁର ଗ୍ରାମ ପଞ୍ଚାୟତର ଗୋଲାଙ୍ଗବନ୍ଧ ତାରିଣୀ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ପଦଯାତ୍ରା ଶୁଭାରମ୍ଭ ହୋଇଥିଲା। ଏଥିରେ ହଜାର ହଜାର ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ଚମ୍ପାଦୀପୁର ଗ୍ରାମ ପଞ୍ଚାୟତର ଗୋଲାଙ୍ଗବନ୍ଧଠାରୁ ପଦଯାତ୍ରା ବାହାରି ଦୀର୍ଘ 7 କିଲୋମିଟର ଯିବା ପରେ ଚମ୍ପାଦୀପୁର ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆ ପରିସରରେ ପହଞ୍ଚିଥିଲେ। ସେଠାରେ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ସଭାନେତ୍ରୀ ଲଳିତା ନାୟକ, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ଉପାଧ୍ୟକ୍ଷ ସଞ୍ଜୀବ କୁମାର ନାୟକ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଅଞ୍ଜଳି ମାଝୀ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକ, ପୂର୍ବତନ ବିଧାୟକ ଶିବାଜୀ ମାଝୀ, ପୂର୍ବତନ ଅଧ୍ୟକ୍ଷ ଫକୀର ମୋହନ ମାଝୀ, ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇ, ହିମାଦ୍ରି ପେସନିଆ, ଲାଞ୍ଜିଗଡ଼ ଯୁବ ବିଜେଡି ସଭାପତି ଦିଲେଶ କୁମାର ନାଗ, ଲାଞ୍ଜିଗଡ଼ ବ୍ଲକ ମିଡିଆ ସେଲ୍ ସଭାପତି ସନ୍ତୋଷ କୁମାର ତୁଳ, ଜିଲ୍ଲା କର୍ମକର୍ତ୍ତା ବଦ୍ରିନାଥ ପଟ୍ଟନାୟକ, ସମାଜସେବୀ ଶ୍ରୀଧର ପେସନିଆଙ୍କ ସମେତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ମଞ୍ଚାସୀନ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ନିମନ୍ତେ ଜାରି ରଖିଛନ୍ତି। ଦଳର କର୍ମକର୍ତ୍ତା ଏଥିରେ ଲାଞ୍ଜିଗଡ଼ ବ୍ଲକ ବରିଷ୍ଠ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ଥିବାବେଳେ ପୂର୍ବତନ ଉପାଧ୍ୟକ୍ଷ ଜଗଦୀଶ ବେନିଆ ମଞ୍ଚ ପରିଚାଳନା କରିଥିଲେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ଆମର ଲାଞ୍ଜିଗଡ଼ ବ୍ଲକରେ ଆମ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ବହୁତ ସଂଖ୍ୟାରେ ଆମର ମହିଳାମାନେ ଆଉ ଯୁବକମାନେ, ଛାତ୍ରମାନେ ଯୋଗ ଦେଇଥିଲେ। ତେଣୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ ଦେଉଛେ। ଏହି ପଦଯାତ୍ରାର ମୁଖ୍ୟ କାରଣ ହେଲା ଆମେ ଗାଁ ଅଞ୍ଚଳକୁ ଯାଇକି ଲୋକଙ୍କର ସମସ୍ୟା ଉପରେ ବୁଝିବା, ଆଗାମୀ ଦିନରେ ତା'ର ସମାଧାନ କରିବା ଏବଂ ସରକାରୀ ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କରିଛନ୍ତି, ସେଇ ଯୋଜନା ଗୁଡ଼ିକ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ କି ନାହିଁ, ତାହା ମଧ୍ୟ ସମୀକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହି ପଦଯାତ୍ରାର। ତେଣୁ ଆମର ପର୍ଯ୍ୟାୟକ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଚାଲୁ ରହିବ। ଆଜି ଆମ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଲାଞ୍ଜିଗଡ଼ ହେଲା, ଆସନ୍ତା ଦିନମାନଙ୍କରେ ମଧ୍ୟ ଆମର ଜୟପାଟଣା ବ୍ଲକ, ଥୁଆମୂଳ ଏବଂ ଭବାନୀପାଟଣାରେ ମଧ୍ୟ ଏହି ପଦଯାତ୍ରା କାର୍ଯ୍ୟକ୍ରମ ରଖାଯାଇଛି।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୋର ନାଁ ଲଳିତା ନାୟକ, ମୁଁ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ।
ଆଜି ଯେନ୍ ପଦଯାତ୍ରା ହେଇଥିଲା, ତାର ଉପରେ କାଣା କହିବେ ଆପଣ?
ଆଜି ଯେନ୍ ପଦଯାତ୍ରା ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଆମର ନେତାଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାରେ ଆମର ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସ ବ୍ୟାପୀ ଏଇଟା ପଦଯାତ୍ରା ଆରମ୍ଭ ହେଇଛି। ଆଜି ଆମେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଲାଞ୍ଜିଗଡ଼ ବ୍ଲକର 1 ନମ୍ବର ଜୋନ୍ଠାରେ ଆମେ ପଦଯାତ୍ରା ଆରମ୍ଭ କରିଛୁ। ଆଜି ଦେଖୁଛନ୍ତି ଆପଣମାନେ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ଲୋକ ପାଖକୁ ଯାଇକରି ଲୋକ ପାଖରେ ପହଞ୍ଚ, ତ ଜନସମ୍ପର୍କ ହେଉଛି ଲୋକ ପାଖରେ ପହଞ୍ଚିବା। ସେଥିଲାଗି ଆଜି ଗାଁ ଗାଁ, ପ୍ରତି ଗାଁରେ ଆମେ ପହଞ୍ଚିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପହଞ୍ଚେଇଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଜନସମ୍ପର୍କ ପଦଯାତ୍ରା ବି ସଫଳ କରିଛୁ।
ଧନ୍ୟବାଦ। ସାର୍, ଆପଣଙ୍କର ପରିଚୟ?
ମୋ ନାଁ ପରୀକ୍ଷିତ ନାୟକ, ଲାଞ୍ଜିଗଡ଼ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ।
ଆଜି ଯେନ୍ ପଦଯାତ୍ରା ହେଇଥିଲା, ତାର ଉପରେ କାଣା କହିବେ?
ଦେଖନ୍ତୁ, ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅନେକ ଜିଲ୍ଲାରେ, ଅନେକ ବ୍ଲକରେ ପଦଯାତ୍ରା ଆରମ୍ଭ ହେଇଛି। ଆଜି ଲାଞ୍ଜିଗଡ଼ ବ୍ଲକର ଚମ୍ପାଦେଇପୁର ଠାରୁ ଦୀର୍ଘ 7 କିଲୋମିଟର ଧରି ଚମ୍ପାଦେଇପୁର ପର୍ଯ୍ୟନ୍ତ ପଦଯାତ୍ରା ହେଇଥିଲା। ବିଜୁ ଜନତା ଦଳର ସମସ୍ତ SHG group ମା ମାନେ, ମିଶନ ଶକ୍ତିର, ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ବିଜେଡ଼ି କର୍ମୀମାନେ ଯୋଗ ଦେଇଥିଲେ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ପଦଯାତ୍ରା ହେଇଥିଲା। ଅନେକ ମହିଳାଙ୍କୁ ନେଇକି ଚମ୍ପାଦେଇପୁର ଖେଳ ପଡ଼ିଆଠାରେ ବିଶାଳ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଶହ ଶହ ବିଜୁ ଜନତା ଦଳର କର୍ମୀ, ମହିଳା ସମସ୍ତେ ଉପସ୍ଥିତ ଥିଲେ ଆଉ ବହୁତ ସୁନ୍ଦର ଭାବରେ ପଦଯାତ୍ରା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତିଟି ଘରରେ ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପହଞ୍ଚାଇବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ପଞ୍ଚାୟତରେ ପଦଯାତ୍ରା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।